ଭାରତରେ କରୋନାର ଡାଉନ୍ ଟ୍ରେଣ୍ଡ ଜାରି। ଦିନକରେ 62,212 ପଜିଟିଭ, 837 ମୃତ। ମୋଟ ମୃତ୍ୟୁ ସଂଖ୍ୟା ପ୍ରାୟ 1,13,000। 74,32,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ସଂଖ୍ୟା 65 ଲକ୍ଷ ପାର। ବଲାଙ୍ଗୀର ତୁସୁରା ବ୍ରିଜ୍ ଉପରୁ ତେଲନଦୀକୁ ଦୁଇ ଭଉଣୀ ଡେଇଁ ପଡ଼ିବା ଘଟଣା। 72 ଘଣ୍ଟା ପରେ ସାନ ଭଉଣୀର ମୃତଦେହ ଉଦ୍ଧାର। ଏବେ ବି ମିଳିନି ଅନ୍ୟ ଜଣଙ୍କ ପତା। କାହିଁକି ନଦୀକୁ ଡେଇଁଲେ ଅନମୋଲ ଆଞ୍ଚଲ, ଚାଲିଛି ତଦନ୍ତ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା, କିଛି ସମୟ ମଧ୍ୟରେ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେବେ ଜଗି ମଙ୍ଗତ ପଣ୍ଡା। ଗତକାଲି ଓଟିଭି ଏମଡିଙ୍କୁ ନୋଟିସ୍ ଜାରି କରିଥିଲା କ୍ରାଇମବ୍ରାଞ୍ଚ। କଟକ ପ୍ରତାପନଗରୀ ନିକଟରେ କେନାଲକୁ ଖସିଲା କାର। କାର ଚାଳକ ସମେତ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ସନ୍ଦେହ। ଦୁଇ ମୃତକଙ୍କ ମିଳିଲା ପରିଚୟ। ଉତ୍ତରପ୍ରଦେଶ ପିଲଭିତରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ବୋଲେରୋ ମୁହାଁମୁହିଁ ଧକ୍କା, 7 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଯାତ୍ରୀ ଗୁରୁତର। ବିଳମ୍ବିତ ରାତିରେ ପୁନ୍ନାପୁର ନିକଟରେ ବୋଲେରୋକୁ ପିଟିଲା ବସ୍। ସରିଲା ଉପନିର୍ବାଚନ ନାମାଙ୍କନ। ତିର୍ତ୍ତୋଲରେ 8, ବାଲେଶ୍ୱରରେ 9 ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ, 19ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କ୍ୟାମ୍ପେନିଂରେ କମ୍ପିଲାଣି ମଇଦାନ। ଆଜିଠୁ ନବରାତ୍ରି ଆରମ୍ଭ। ଦିଲ୍ଲୀର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା, ମନ୍ତ୍ର ପାଠରେ କମ୍ପୁଛି ପରିବେଶ। ନବରାତ୍ରର ପ୍ରଥମ ଦିନରେ ପୂଜାର୍ଚ୍ଚନା କଲେ ଯୋଗୀ। ଏପଟେ ଆଜିଠୁ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା।